ନମସ୍କାର ଦର୍ଶକ ବନ୍ଧୁ, ତ ସବୁଠୁ ଶସ୍ତାରେ ପାୱାର ୱିଡର ବା ପାୱାର୍ ଟିଲର ଯଦି କିଣିବାକୁ ଚାହୁଁଛନ୍ତି, ଆସିକି ପହଞ୍ଚି ଯାଇଛୁ ଆମେ ରାଜେଶ ଭାଇଙ୍କ ପାଖରେ, ମାଇ Smart take.
ନମସ୍କାର।
ତେବେ ବର୍ତ୍ତମାନ ଭାଇ, ଆମର ଯେଉଁ ଲୋକେସନ୍ ଅଛି କହିଦିଅନ୍ତୁ କେଉଁଠି ଅଛି।
ଆମର ଭୁବନେଶ୍ୱର ନ୍ୟାସନାଲ୍ ହାଇୱେରେ, ନ୍ୟାସନାଲ୍ ହାଇୱେ ନମ୍ବର 16ରେ ହଂସପାଳ ଛକ ଆସୁଛି। କଟକ ଭୁବନେଶ୍ୱର ନ୍ୟାସନାଲ୍ ହାଇୱେରେ ହଂସପାଳ ଛକରୁ ଆପଣ 2 କିଲୋମିଟର ଭିତରକୁ ଆସିଲେ ଆମର ବାଲିଅନ୍ତା ବଜାର ଆସୁଛି। ବାଲିଅନ୍ତା ବଜାର ପାଖରେ ଆମର ମେନ୍ ରୋଡ଼ରେ ମସଜିଦ୍ ପାଖରେ ଆମର ଅଫିସଟା ରହୁଛି, ସ୍ମାର୍ଟ ଟେକ୍।
ତେବେ ଆପଣ ଦେଖିପାରୁଥିବେ ସ୍ମାର୍ଟ ଟେକ୍। ଆଉ ସ୍ମାର୍ଟ ଟେକ୍ରେ ଆଜି ଆମେ ଦେଖିବା ପାୱାର ୱିଡର ଟିଲର। ଆପଣ ଯଦି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଏଠି କଣ୍ଟିନ୍ୟୁଅସ୍ ନମ୍ବର ଆସୁଛି, ଆପଣମାନେ କଲ୍ କରିପାରିବେ। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ତାପରେ ରାଜେଶ ଭାଇ, ଆମେ ପୂର୍ବରୁ ଯେଉଁ ଭିଡ଼ିଓ କରି ଯାଇଥିଲୁ, କେମିତି କ'ଣ ଲୋକ ଭଲ ପାଇବା ଦେଲେ?
ବହୁତ, ହଁ, ବହୁତ ଭଲ ପାଇବା ଦେଇଥିଲେ ଆପଣ। ପ୍ରତ୍ୟେକ ଭିଉଅର ଆପଣ ଭଲକି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ। ଆଉ ଆ ଦେହରେ ଆମେ ସବୁଠୁ କଷ୍ଟ କମ୍ କରିକି ଆଙ୍କର ଚ୍ୟାନେଲ୍ ଦେଉଛୁ। ଯେଉଁମାନେ ବି ଆପଣ ସ୍କ୍ରିନସଟ୍ କରିକି ଆସିବେ, ତାଙ୍କୁ ଆମେ ବେଷ୍ଟ ରେଟ୍ରେ ଦେବୁ।
ତେଣୁ ଆପଣ କମ୍ ରେଟ୍ରେ ନେବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ ଯେମିତି ହେଲେ ରାଜେଶ ଭାଇ ଦେଖେଇବେ। ଭାଇ, ଆମର ସବୁଠୁ ଯେଉଁ ଅଛି ପାୱାର ୱିଡର ଆଉ ଟିଲର, ଫାଷ୍ଟ ଆମର ୱିଡର ଉପରକୁ ଯିବା।
ଆଜ୍ଞା।
ୱିଡର କେତେ ଟଙ୍କା ଆପଣଙ୍କ ପାଇଁ ଷ୍ଟାର୍ଟିଂ ହେଉଛି?
ଆମ କତିରେ ଆଜ୍ଞା ଦେଖନ୍ତୁ, ସବୁଠୁ କମ୍ରୁ କମ୍ ଆମେ 14,500 ଟଙ୍କାରୁ ଷ୍ଟାର୍ଟିଂ କରୁଛୁ।
14,500।
ଆଜ୍ଞା।
ଏଇଟା ଭାଇ କାହାର ଅଛି?
ଏଟା ଆମର ଅଛି କିଷ୍ଟନ କମ୍ପାନୀର ଆସୁଛି। ଆଉ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଆସୁଛି, 52 ସିସିର ଇଞ୍ଜିନ୍ ଆସୁଛି। ଆ ଦେହରେ ଆପଣ କୋଡ଼ା ଖୁସା, ଶାଗ ବୁଣିବା ଆ ଦେହରେ ଆପଣ କରିପାରିବେ।
କେତେ ଏରିଆ ରହିବ?
ଆଜ୍ଞା।
ଏରିଆ କେତେ କଭର କରିବ ଇଏ?
ଆର ଏରିଆ ଗୋଟେ ଘଣ୍ଟାକୁ ଆପଣ 2 ଘଣ୍ଟା ବାଗିଆ ଆପଣ ଆ ଦେହରେ କଭର କରିବେ। ଆଉ ଆ ଦେହରେ ଇଜି ଟୁ ଷ୍ଟାର୍ଟ ରହୁଛି, ଆପଣ ରସି ଟାଣିକି ଆପଣ ଷ୍ଟାର୍ଟ କରିପାରିବେ। ଆଉ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ରହୁଛି। ଆଉ ଗୋଟେ ଲିଟରରେ ଆପଣ 40 ml ଟୁଟି ଅଏଲ୍ ମିଶେଇକି ମିକ୍ସ କରିକି ଆପଣ ଚଲେଇ ପାରିବେ। ଆଉ ଆ ଦେହରେ ଅନ୍ ସୁଇଚ୍ ରହୁଛି, ଏକ୍ସିଲେଟର ସିଷ୍ଟମ୍ ରହୁଛି, ଇଜି ଟୁ ୟୁଜ୍ ଆପଣ କରିପାରିବେ ଆ ଦେହରେ।
ଇଏ କ'ଣ ଡିଜେଲ?
ନାଇଁ ଆଜ୍ଞା, ପେଟ୍ରୋଲ ରହୁଛି। ଆଜ୍ଞା।
ପେଟ୍ରୋଲ ରହୁଛି। କେତେ ତା କାପାସିଟି ଅଛି ପେଟ୍ରୋଲ ପଡ଼ିବ?
ପେଟ୍ରୋଲ ଗୋଟେ ଲିଟର ଆ ଦେହରେ ପଡ଼ିପାରିବ।
1 ଲିଟର ପଡ଼ିପାରିବ।
ଆଜ୍ଞା।
ଆପଣ ପ୍ରାଇସ୍ଟା କହିଦିଅନ୍ତୁ।
ଆର 14,500 ଟଙ୍କା ରହୁଛି। ଆଉ ଆଜ୍ଞା, ଆଉ ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ ସ୍କ୍ରିନସଟ୍ ନେଇକି, ତାଙ୍କୁ ଆମେ ସ୍ପେଶାଲ ଡିସକାଉଣ୍ଟ ଦେଉଛୁ।
14,500। ଇଏ କେତେଟା କାମ କରିପାରିବ ଗୋଟେ?
ଆ ଦେହରେ କୋଡ଼ା ଖୁସା ହିଁ ଖାଲି କରିପାରିବ।
କୋଡ଼ା ଘଷା କରିପାରିବେ।
ଆଜ୍ଞା।
ତେଣୁ ଆପଣ ଯଦି ଛୋଟ ଜାଗା ଅଛି, ଚାହୁଁଛନ୍ତି ଗୋଟେ ଏମିତିଆ ମେସିନ୍ ନେବାକୁ କୋଡ଼ା ଘଷା କରିବାକୁ, ଖାସ କରି ଆପଣ ଏଟାକୁ ବ୍ୟବହାର କରିପାରିବେ। ତେବେ ଆପଣ ଏଇଟା 14,500 ଟଙ୍କା ରହୁଛି।
14,500 ଟଙ୍କା ହେଉଛି।
ହଁ,
ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ, ତାଙ୍କୁ 14,000 ଟଙ୍କାରେ ଆମେ ଏଇଟା ଦେବୁ। 52 ସିସିର ଇଞ୍ଜିନ୍ ଯେଉଁଟା, ଏଇଟା ଆମେ 14,000 ଟଙ୍କାରେ ଦେବୁ।
500 ଟଙ୍କା ଡିସକାଉଣ୍ଟ ରହିବ।
ଆଜ୍ଞା, 500 ବି ଡିସକାଉଣ୍ଟ ରହୁଛି।
ତାପରେ ଆଉ ଗୋଟେ ଆମର ମେସିନ୍ ଅଛି, ଏଇଟା ଭାଇ କ'ଣ ରହିବ?
ଏଇଟା ଆପଣଙ୍କର ଅଛି 63 ସିସିର ଇଞ୍ଜିନ୍ ଆସୁଛି। ଆକୁ ଆପଣ କୋଡ଼ା ଖୁସା କରିବା ପାଇଁ ବି ୟୁଜ୍ କରିପାରିବେ ଆ ଦେହରେ।
ଆମର କଷ୍ଟମର ମଧ୍ୟ ଆସିକି ଦେଖିପାରୁଥିବେ ସକାଳୁ ସକାଳୁ।
ଆଜ୍ଞା।
ଆଜି ସେ କେତେବେଳେ ଖୋଲୁଛି ଦୋକାନ ଆପଣ?
ଆମର ତ ସକାଳୁ ଯେତେବେଳେ କଷ୍ଟମର ଆସିବେ ସେତେବେଳେ ଖୋଲୁଛି। ଆମର ଟାଇମ୍ ହେଉଛି ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଯଦି ଜଲ୍ଦି କଷ୍ଟମର ଆସିଲେ ଆମକୁ କଲ୍ କଲେ ଆମେ।
କେଉଁ କେଉଁ ବାର ଖୋଲା ରହୁଛି?
7 ଡେଜ୍ ଖୋଲା ରହୁଛି।
7 ଡେଜ୍।
ଆଜ୍ଞା।
ତ ନୋ ଟେନସନ୍, ଆପଣ ଯେତେବେଳେ ସେତେବେଳେ ଆସିପାରିବେ। କିନ୍ତୁ
ଖାଲି କଲ୍ କରିକି ଆସନ୍ତୁ। ଯେଉଁମାନେ ବି ଯେତେବେଳେ ଯେଉଁଠି ବି ଆସୁଛନ୍ତି, ଫୋନ୍ କରିକି କନଫର୍ମ କରିକି ଆସନ୍ତୁ। ଯେଉଁ ଜିନିଷଟା ଆପଣ ନେବେ, ଆପଣ ଭିଡ଼ିଓ କଲିଂ ମାଧ୍ୟମରେ ଆଗେ ଦେଖିଦିଅନ୍ତୁ। ତାପରେ ଯଦି ବୁକିଂ କରିବାର ବୁକିଂ କରିଦିଅନ୍ତୁ। ଡାଇରେକ୍ଟ ଆସିକି ଆପଣ ଡାଇରେକ୍ଟ ପଳେଇ ଆସିଲେ କେତେବେଳେ ଷ୍ଟକ୍ ରହୁଛି, ସରିଯାଉଛି। ତେଣୁକରି ଆପଣ ଭିଡ଼ିଓ କଲିଂ କରିକି କନଫର୍ମ କରିକି ବୁକିଂ କରିକି ଆସିଲେ ଆହୁରି ଭଲ ହେବ। ଯଦି ବୁକିଂ ନ କଲେ ବି ଚଳିବ, ଆପଣ କଲ୍ କରି କନଫର୍ମ କରିକି ଆସନ୍ତୁ।
ତ ତାପରେ ଏଇ ଯେଉଁ ମେସିନ୍ ଅଛି ଭାଇ, କେତେ ପ୍ରାଇସ୍ ଅଛି?
ଏଟାର ଆପଣ 17,500 ଟଙ୍କା ଅଛି।
ଆଉ ବ୍ଲେଡ଼୍ ଗୁଡ଼ା ମଧ୍ୟ ଟିକେ ବଡ଼ ଅଛି, ୟା ଦେହରେ କ'ଣ କରିହେବ?
ଆଜ୍ଞା। ଆ ଦେହରେ ଆପଣ କୋଡ଼ା ଖୁସା ହିଁ କରିହେବ।
କୋଡ଼ା ଘଷା କରିବେ, କିନ୍ତୁ ବଡ଼ ଏରିଆରେ।
ଆଜ୍ଞା।
17,500। ଏଇଟା କାହାର ରହୁଛି?
ଏଟା ଜିଟି ଶକ୍ତିରେ ରହୁଛି।
ଜିଟି ଶକ୍ତି। ମାନେ ଏଠି ଆପଣ ଦେଖନ୍ତୁ, ମାଇ ସ୍ମାର୍ଟ ଟେକ୍ରେ ଆପଣମାନେ ଅଲଗା ଅଲଗା କମ୍ପାନୀର ଜିନିଷ ପାଇପାରିବେ, ଅଲଗା ଅଲଗା ପ୍ରଡ଼କ୍ଟ ମଧ୍ୟ ପାଇପାରିବେ।
ଆଜ୍ଞା।
ତ
ଆ ଦେହରେ ବି ସେଇ ଏକ୍ସିଲେଟର ସିଷ୍ଟମ୍ ଆପଣ ରହୁଛି, ରେଚୁ ସେଟ୍ ସବୁ ପ୍ରକାର ଆପଣ ଆ ଦେହରେ ମିଳିବ।
ତେବେ ବର୍ତ୍ତମାନ 17,500,
ଆଜ୍ଞା, 500 ଟଙ୍କା ଆ ଦେହରେ ଡିସକାଉଣ୍ଟ ରହିବ ଆପଣ ଭିଡ଼ିଓ ମାଧ୍ୟମରେ।
17,000 ଟଙ୍କା ଫାଇନାଲ୍, 17,000 ଟଙ୍କା ଆସିବ।
ଆଜ୍ଞା।
ତାପରେ ଆସିବା ଭାରି ଆଉ ଟିକେ ବଡ଼ ମେସିନ୍, ଆପଣଙ୍କ ସ୍ପ୍ରେ ମ୍ୟାନ୍ ରହୁଛି, 68 ସିସିର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍। ଏଇଟା ଭାଇ ଆମର ତଥାପି କେତେ ବଡ଼ ଏରିଆକୁ କଭର କରିବ?
ଏଟା 68 ସିସିର ରହୁଛି। ଆ ଦେହରେ ଗୋଟେ ଘଣ୍ଟାକୁ 3 ଗୁଣ୍ଠୁ 4 ଗୁଣ୍ଠୁ ବାଗିଆ ଚାଷ ଆ ଦେହରେ କରିପାରିବେ।
ଇଏ ବି ସେ କୋଡ଼ା ଘଷା ଆମର ଭାଇ କାଦୁଆ ଆଉ ଇଏ।
ଆଜ୍ଞା, ଆ ଦେହରେ ମାତ୍ର ନା, ଆ ଦେହରେ ଆପଣର ଯେଉଁ ବଡ଼ ଏରିଆ ଯେଉଁମାନଙ୍କର ଅଛି, ଯେମିତି 4-5 ଗୁଣ୍ଠୁ ସେମାନେ କାମ କରୁଛନ୍ତି, ଶୁଖିଲା ଚାଷ, କୋଡ଼ା ଖୁସା ସବୁ ପ୍ରକାର କାମ କରୁଛନ୍ତି। ଆର ବ୍ଲେଡ୍ ଦେଖନ୍ତୁ, ତାଠୁ ବହୁତ ବଡ଼ ଅଛି। ଆଉ ଇଏ ଆପଣ 16 ବ୍ଲେଡ୍ ଆସୁଛି।
ବଡ଼ ଅଛି
ଆ ଦେହରେ ଆପଣ ବଡ଼ କାମ ବି କରିପାରିବେ, ଛୋଟ କାମ ବି କରିପାରିବେ। ଆଉ ଆ ଦେହରେ ଆପଣ ହୁଡ଼ା ବି ଟେକି ପାରିବେ। ଆ ଦେହରେ ଏବେ ରିଜର ଆସୁଛି ମୋତେ, ଆ ଦେହରେ ଲଗେଇକି ଆପଣ ହୁଡ଼ା ବି ମାଟି ଟେକି ବି ପାରିବେ।
ଏଇଟା, ବଢ଼ିଆ ଅଛି ଆପଣ। ଏଇଟା ବହୁତ ଛୋଟ ରହିବ ନା କ'ଣ?
ଆଜ୍ଞା, ଛୋଟ ଛୋଟ ରହୁଛି।
ଯେଉଁମାନେ ଚାହୁଁଛନ୍ତି ଗୋଟେ ପୋର୍ଟେବୁଲ୍ ନେବାକୁ, ସେମାନଙ୍କ ପାଇଁ ବେଷ୍ଟ ରହିବ।
ଆଜ୍ଞା।
କେତେ ଭାଇ ମାଣିଆ କେତେ?
ଆଜ୍ଞା।
ମାଣିଆ କେତେ? ମାଣିଆ ପଇସା କେତେ?
ପଇସା ଆର ଆପଣ କଷ୍ଟ ଆସୁଛି 25,000 ଟଙ୍କା ଆର କଷ୍ଟ ଆସୁଛି ଆଜ୍ଞା।
25,000। ସେ ବ୍ଲେଡ଼୍ ଦେବେ ନା ଦେବେନି?
ଆଜ୍ଞା, ନା, ବ୍ଲେଡ୍ ଏକ୍ସଟ୍ରା ଆସିବ ଆଜ୍ଞା।
କେତେ ଟଙ୍କା ବ୍ଲେଡ଼୍ ଆସିବ?
ଆଟାଚମେଣ୍ଟ ବ୍ଲେଡ୍ ଆପଣ ନେଲେ 1800 ଟଙ୍କା ଆସୁଛି ଆଜ୍ଞା।
ଗୋଟେ ବ୍ଲେଡ଼୍ ନା ଅଲଗା ଆଉ ଲଗେଇବ?
ଆର ଯେଉଁ ବ୍ଲେଡ୍ଟା ଆସୁଛି, ସେଇଟା 1800 ଟଙ୍କା ଆପଣ ପଡ଼ିବ।
ସେ ଯେଉଁ ଦେଖେଇଲେ ଯେଉଁଟା 1800 ଟଙ୍କା, ତା ଦେହରେ ଏଇ ଗୋଟେ ଲଗେଇବ ନା ଅଲଗା ବି ଲଗେଇ ହେବ?
ହଁ, ଏଇ ଟାଇପ୍ର ଆସିବ ଆଜ୍ଞା। ନା, ଏଇ ଗୋଟେ ଲାଗିବ।
ଗୋଟେ ଲାଗିବ।
ଆଜ୍ଞା।
25,000 ଫାଇନାଲ୍।
ଆଜ୍ଞା।
25,000 ଟଙ୍କା ରେଟ୍ ରହୁଛି। ସେଇଟା ଆପଣ ଯଦି ନେବେ, ଏକ୍ସଟ୍ରା ନେବେ।
ଏଇଟା ଆପଣଙ୍କର ଆସିଯାଉଥିଲା ସ୍ପ୍ରେ ମ୍ୟାନ୍। ତା ଆଗକୁ ଆଉ ଗୋଟେ ଯିବା, ଏଇଟା ଟିକେ ବଡ଼ ରହିବ।
ଆଜ୍ଞା।
ଏଇଟା ଭାଇ କ'ଣ ରହୁଛି କୁହ?
ଏଟା ଆପଣ ସୂର୍ଯ୍ୟକିରଣ କମ୍ପାନୀର ରହୁଛି। ଆଉ ଏଟା ବି ଆପଣ କୋଡ଼ା ଘୁଷା କରିପାରିବେ, ବଡ଼ ଜାଗା ଥିଲେ ଆପଣ ଚାଷ ବି ଆ ଦେହରେ କରିପାରିବେ। ଆଉ ଆର ଇଏ 5 HPର ଇଞ୍ଜିନ୍ ରହୁଛି ଆଉ ଏକ୍ସିଲେଟର ସିଷ୍ଟମ୍ ରହିବ ଆ ଦେହରେ। ଆର କଷ୍ଟ ଆପଣ ରହିବ 28,000 ଟଙ୍କା ରହୁଛି। ଆଉ ଆପଣ ଭିଡ଼ିଓ ଆଜ୍ଞା, ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସୁଛି, ଏ ସୂର୍ଯ୍ୟକିରଣ ଏ ମଡ଼େଲଟା ଯେଉଁମାନେ ବି ଆସିବେ, ତାଙ୍କ ନାଗି 27,000 ଟଙ୍କାରେ ମିଳିବ।
28,000 ଟଙ୍କା। 27,000 ଟଙ୍କା।
ଆଜ୍ଞା।
ଆଉ ଗୋଟେ ଏଇ ମେସିନ୍ ଆମେ ସ୍ପ୍ରେ ମ୍ୟାନ୍ ଏଇଟା ପଚାରି ଭୁଲି ଯାଉଛି, ଏଇଟା କ'ଣ? ଏଇ ଯେଉଁ ପାଇପ୍ଟା?
ଏଇଟା ହେଉଛି ଏୟାର ଫିଲ୍ଟର ରହୁଛି, କାହିଁକିନା ଏଇଟା ଆମର ମାଟିରେ ଚାଷ କରୁଛି। ଚାଷ କଲାବେଳେ କ'ଣ ତାର ଏୟାର ଫିଲ୍ଟର ଯେଉଁଟା ରହୁଛି, ସେଟା କ'ଣ ଧୂଳି କନଜମ୍ପସନ୍ କରୁଛି। ଧୂଳି ଯେତେବେଳେ ଟାଣୁଛି, ସେଟା କ'ଣ ହେଉଛି, ଧୂଳିଟା ଆମର ଇଞ୍ଜିନ୍ ଭିତରୁ ଯାଉଛି। ତେଣୁକରି ତା ଯେଉଁ ଏୟାର ଫିଲ୍ଟରଟା ରହୁଛି, ସେଟା ବାହାରେ ଆପଣ ରହୁଛି, ଉପରେ ରହୁଛି ଧୂଳି।
ଏଇଟା ସ୍ପ୍ରେ ମ୍ୟାନ୍ ଗୋଟେ ନୂଆ ଦେଇଛି, ଆଉ କେଉଁଥିରେ ଦେଇନି କିନ୍ତୁ।
ଆଜ୍ଞା, ନା ନା ନା, ଏଟାରେ ଖାଲି ଦେଇଛି।
ସ୍ପ୍ରେ ମ୍ୟାନ୍ ଏଇଟା ନୂଆ ଦେଇଛି। ଆଉ ଏଇଟା ମୁଁ ଆପଣଙ୍କୁ କହିବି ଆର ପାୱାର ଆଠୁ ଦୁଇ ଡବଲ, କାରଣ ଏଇଟା ଆପଣଙ୍କର ସ୍ପ୍ରେ man MT 7000, ଯେଉଁଟାକି 68 CC ରହୁଛି, ଟୁ ଷ୍ଟ୍ରୋକ୍ ଇଞ୍ଜିନ୍।
3 HP 3 3। ଆଜ୍ଞା।
କିନ୍ତୁ ଏଇଟା ଆପଣଙ୍କର 139 CC four stroke engine ରହିଯାଉଛି। ଆ ଦେହରେ ଭାଇ କେମିତି କ'ଣ ପଡ଼ିବ, ତେଲ କ'ଣ ପଡ଼ିବ?
ତେଲ ଗୋଟେ ଘଣ୍ଟାକୁ ଆପଣ 500 ବାଗିଆ ଯିବ।
500, ଅଧ ଲିଟର।
ଆଜ୍ଞା।
କେତେ କହିଲେ, 4 ଗୁଣ୍ଠ ନା କେତେ?
ହଁ, 4 ଘଣ୍ଟା ବାଗିଆ ଚାଷ କରିବେ।
4 ଗୁଣ୍ଠ କରିଦେବ।
ଆଜ୍ଞା।
କେତେ ସମୟ ଅପରେଟିଂ ଯଦି କହିବା, ମ୍ୟାକ୍ସିମମ୍ କେତେ ସମୟ କରିବ ଗୋଟେ ଦିନରେ ଯଦି ଜଣେ ଚଲାଉଛି?
ଆକୁ ଆପଣ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆକୁ ଚଲେଇ ପାରିବେ।
କୁଲ୍ ଡାଉନ୍ କରିବାକୁ କେତେ ସମୟ ଦେବା?
କୁଲ୍ ଡାଉନ୍ ପୁଣି ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଆପଣ 45 ମିନିଟ୍।
ତାପରେ ଆସିବ ଭାରି ଆମର ରହିଯାଉଛି, ଏଇଟା କ'ଣ କିଷାନ କ୍ରାଫ୍ଟ?
ଆଜ୍ଞା।
କିଷାନ କ୍ରାଫ୍ଟର ରହିଯାଉଛି। ଆଉ ଆମର ଏଇଟା କୁହନ୍ତୁ କ'ଣ ରହୁଛି?
ଏଇଟା ଆପଣ କିଷାନ କ୍ରାଫ୍ଟର 200 ପି ମଡ଼େଲ ରହୁଛି। ଆ ଦେହରେ ସବସିଡ଼ି ବି ଆପଣ ରହୁଛି। 63,000 ଟଙ୍କାର କଷ୍ଟ ଆସୁଛି ସବସିଡ଼ି ରେଟ୍। ତା ଦେହରେ ଆପଣ ସବସିଡ଼ି କାଟିକି ଆମେ ଆପଣଙ୍କୁ ଦେଇଦେବୁ।
ଏଇଟା 63,000 ଆସୁଛି।
ଆଜ୍ଞା, ଆ ଦେହରେ ଫାର୍ମର ID ଦେବେ, ତାର ସବସିଡ଼ି ଆପଣଙ୍କର ଆପ୍ରୁଭ୍ ହେବ।
ସବସିଡ଼ି ଦେବ, ସେଇଟା କେମିତି ହେବ ବୁଝନ୍ତୁ, ଡିଟେଲ୍ସ ଫୋନ୍ କରି ଆଗ ବୁଝି ନିଅନ୍ତୁ।
ଆଜ୍ଞା, ଆମକୁ ଫୋନ୍ କଲ୍। ଆର ଗଭର୍ଣ୍ଣମେଣ୍ଟ ରେଟ୍ ଅଛି ଆର 63। ଆପଣ ଯେଉଁମାନେ ଆକୁ ସବସିଡ଼ି ନେବା ପାଇଁ ଚାହୁଁଛନ୍ତି, ଆପଣ କଲ୍ କରନ୍ତୁ, ଆମେ ଆପଣଙ୍କୁ ଫୋନ୍ ମାଧ୍ୟମରେ କହିଦେବୁ।
ଏଇଟା ଭାଇ ଆମର ୱିଡର ନା ଟିଲର?
ଆଜ୍ଞା, ୱିଡର ଅଛି।
ୱିଡର। ଏଇଥିରେ ଆପଣ ସବସିଡ଼ି ଆରମ୍ଭ ହେଇଯାଉଛି ୱିଡରରେ?
ଆଜ୍ଞା।
ଏଗୁଡ଼ାରେ ମିଳିବନି?
ନାଇଁ।
ଏଇଥିରୁ ଆରମ୍ଭ ହେଇଯାଉଛି। ଆମର ମଡ଼େଲ ନମ୍ବର ହେଉଛି ଭାଇ, ମଡ଼େଲ ନମ୍ବର କହିଦିଅନ୍ତୁ।
200 ପି।
200 ପି, କିଷାନ କ୍ରାଫ୍ଟର 200 ପି ଆପଣ ସବସିଡ଼ିରେ ନେଇପାରିବେ। ଏଇଟା ମଲ୍ଟିପର୍ପସ୍ ହେବ ନା ଭାଇ ଗୋଟାଏ?
ନା, ମଲ୍ଟିପ୍ଲ, ଶୁଖିଲା ଚାଷ, କାଦୁଅ ଚାଷ, ହୁଡ଼ା ଟେକିବା, ଯାହା ବି ଆପଣ କରିପାରିବେ ଆଜ୍ଞା।
ତେଣୁ ଆପଣ ଯେତେଟା ବି କରିବେ, ତା ପୂର୍ବରୁ ଆପଣ ଏଇ ଯେଉଁ ବ୍ଲେଡ୍ ଅଛି, ସବୁ ବ୍ଲେଡ୍ ଆଭେଲେବୁଲ୍ ଅଛି ଆପଣ?
ଆଜ୍ଞା, ଆ ଦେହରେ ଶୁଖିଲା ବ୍ଲେଡ୍ ଆସିବ, 24 ବ୍ଲେଡ୍ ରୋଟର ଆସିବ, 24 ବ୍ଲେଡ୍ କାଦୁଅ ଚାଷ ପାଇଁ ବି ଆସିବ।
ଆପଣଙ୍କ ପାଇଁ ଷ୍ଟକ୍ ସବୁ ଅଛି?
ଆଜ୍ଞା, ସବୁ ଷ୍ଟକ୍।
ଫାଇନାଲ୍ ରେଟ୍ ଆଉଥରେ କୁହନ୍ତୁ।
ଫାଇନାଲ୍ ରେଟ୍ ଆର 63,000 ଆସୁଛି।
63,000।
ଆଜ୍ଞା, ଆଉ ତାକୁ ଯେଉଁମାନେ ବି ନେବେ, ତାର ଆପଣ ସବସିଡ଼ି ଆମେ କାଟିକି ଦେଇଦେବୁ ଡାଇରେକ୍ଟ। ଆଉ ଆକୁ ଯିଏ ବି ନେବା ପାଇଁ ଚାହୁଁଛନ୍ତି, ଆପଣ କଲ୍ କରନ୍ତୁ, ଆମେ ଫୋନ୍ରେ କହିଦେବୁ।
ତାପରେ ଆସିବ ଆମର ଆଉ ଗୋଟେ ମେସିନ୍, ଏଇଟା କ'ଣ ସାମି?
ଆଜ୍ଞା, ଏଇଟା ବର୍ଷାର ରହୁଛି।
ଏଇଟା ନୂଆ ଆଣିଛ ବୋଧେ, କାରଣ ସାମି ତ ତମେ ରଖୁନଥିଲ।
ଆଜ୍ଞା। ଆଜ୍ଞା।
ଏଇଟା କେମିତି କ'ଣ ରହୁଛି କୁହ?
ଆର ଏଇଟା 7 HPର ରହୁଛି ଆଉ କଏଲ୍ ସିଷ୍ଟମ୍ ରହୁଛି, ଆପଣ ଟାଣିକି ଏଠି ଷ୍ଟାର୍ଟ କରିବେ। 7 HPର ଆର 32 ବ୍ଲେଡ଼ର ରୋଟର ଆସୁଛି ଆଜ୍ଞା। ଆଉ ଆପଣ ଛୋଟ ବଡ଼ ବି ୟାକୁ ଆପଣ କରିପାରିବେ। ଆ ଦେହରେ ଆପଣ ଶୁଖିଲା ଚାଷ କରିପାରିବେ, କାଦୁଅ ଚାଷ ବି କରିପାରିବେ, ଆଉ ହୁଡ଼ା ଟେକି ପାରିବେ, ସବୁ ପ୍ରକାର କାମ ଆ ଦେହରେ କରିପାରିବେ। ଆଉ 7 HPର ରହୁଛି। ଆର କଷ୍ଟ ଆପଣଙ୍କର ରହୁଛି ଆମର ପୁରା ଆଟାଚମେଣ୍ଟ ସହିତ। ଆ ଦେହରେ ଗୋଟେ 32 ବ୍ଲେଡ଼ର ରୋଟର ଆସୁଛି, ଆଉ ଗୋଟେ କାଜୁଆଲ ବି ଆସିବ କାଦୁଅ ଚାଷ କରିବା ପାଇଁ, ଆଉ ରିଜର୍ଭ ବି ଗୋଟେ ଆସିବ। ତାର ରେଟ୍ ଆପଣ ରହିବ 55,000 ଟଙ୍କା ରହୁଛି ଆର କଷ୍ଟ।
55,000।
ଆଜ୍ଞା।
ମାନେ କହିବା କିଷାନ କ୍ରାଫ୍ଟ ରେଟ୍ ଟିକେ କମ୍ ଅଛି।
ଆଜ୍ଞା।
ବ୍ରାଣ୍ଡ ହିସାବରେ ରେଟ୍ ବି ଭ୍ୟାରି କରୁଥିବ ନା କ'ଣ?
ନା ନା, କିଷାନ କ୍ରାଫ୍ଟ ସେଟା ସବସିଡି ଆପ୍ରୁଭ୍ ଅଛି, ଆର ବି ସବସିଡି।
ଓ, ସବସିଡି।
ହଁ, ଆର ସବସିଡି ରେଟ୍ 97,000 ଟଙ୍କା ରହୁଛି।
97,000।
ଆଜ୍ଞା, ଆମେ ତାକୁ ଆଟାଚମେଣ୍ଟ ସହିତ ଆପଣ 55,000 ଟଙ୍କାରେ ଦେଉଛୁ।
55?
ଆଜ୍ଞା, 55।
55।
ଆଜ୍ଞା।
ସବସିଡ଼ି କଟିଲା ପରେ?
ଆଜ୍ଞା।
ନା କ'ଣ? କେତେ ଟଙ୍କା ତାହେଲେ ସବସିଡ଼ି ପାଖାପାଖି କେତେ, 40-42 ହଜାର ଟଙ୍କା ରହୁଛି ନା କ'ଣ?
ଆଜ୍ଞା।
ସେଇଟା ଆପଣ ବୁଝି ନିଅନ୍ତୁ ଡିଟେଲ୍ସଟା, ସବସିଡ଼ି କେମିତି ପାଇବେ, କେତେ ଦିନ ଲାଗିବ, କାରଣ ବହୁତ ଆମର ଲୋକ ଅଛନ୍ତି ଯେଉଁ ଚାଷୀ ଭାଇମାନେ। କେତେ ଦିନ ଭାଇ ଲାଗିବ ସବସିଡ଼ି ପାଇବାକୁ ତାଙ୍କ ଆକାଉଣ୍ଟକୁ?
ସବସିଡି ତାଙ୍କ ଡିପେଣ୍ଡ କରୁଛି ତାଙ୍କ ପେପର ୱାର୍କ।
ଆପଣଙ୍କର ସାମିର ରହୁଛି VIS 1000, କେତେ କହିଲେ ଏଇଟା 7 HPର?
7 HPର।
ଏଇଟା ଭାଇ କେତେ ଏରିଆ କଭର କରିବ?
ଇଏ ଆପଣର ଗୋଟେ ଘଣ୍ଟାକୁ 7 ଗୁଣ୍ଠରୁ 8 ଗୁଣ୍ଠ ଚାଷ କରିବ।
7 ଗୁଣ୍ଠରୁ 8 ଗୁଣ୍ଠ।
ଆଜ୍ଞା।
ଆର ଟାୟାର ମଧ୍ୟ ଦେଖିପାରୁଥିବେ ବଡ଼ ଅଛି। କିଷାନ କ୍ରାଫ୍ଟର ମଧ୍ୟ ଟାୟାର ବଡ଼ ଅଛି, ଆପଣ ଅଧିକ ମଧ୍ୟ କନଭିନିଏଣ୍ଟ ତାକୁ ଅପରେଟ୍ କରିପାରିବେ। ଆଉ ବ୍ଲେଡ୍ ମଧ୍ୟ ରାଜେଶ ଭାଇଙ୍କଠୁ ବୁଝି ଦିଅନ୍ତୁ କେଉଁ ଆପଣ ବ୍ଲେଡ୍ ରିକ୍ୱାରମେଣ୍ଟ ରହୁଛି, କାରଣ ଅବଭିୟସଲି ଆପଣ ଏଇଟା ନେଲେ ଭାଇ, ଯେଉଁମାନେ ନେଉଛନ୍ତି ମନେକର ଆପଣଙ୍କଠୁ ୱିଡର ହଉ, ଟିଲର ହଉ, ମନେକର ତା ଅଲଗା ଆସେସରିଜ୍ ନେଉଛନ୍ତି, କମ୍ବୋ ନେଲେ ରେଟ୍ କମିବ ନା କମିବନି?
ୱିଥ୍ ଆସେସରିଜ୍ ଆପଣ ନେଲେ, ଆମେ ଡାଇରେକ୍ଟ ଯେଉଁ ଦେଉଛୁ, ଗାଡ଼ି ସାଙ୍ଗରେ ନେଲେ ଆମେ କମ୍ କରିକି ହିଁ ଦେଉଛୁ।
ଯେମିତି ହେଲେ।
ଆଜ୍ଞା, ସ୍ପେଶାଲ ଡିସକାଉଣ୍ଟ ଦେଉଛୁ।
ତେଣୁ ଆପଣ ସେଇଟା ଫାଷ୍ଟ ବୁଝି ଦିଅନ୍ତୁ, କାରଣ ଟ୍ରାନ୍ସପୋର୍ଟ ତ ସେମ୍ ରହିବ।
ଆଜ୍ଞା।
ଆପଣ ଯଦି ମିଶେଇକି ନେଇଯିବେ, ଆପଣଙ୍କ ପାଇଁ ଭଲ ରହିବ।
ଆଜ୍ଞା।
ତେଣୁ ତାପରେ ଆଉ ଦୁଇଟା ଆମର ଅଛି, କିନ୍ତୁ ତା ପୂର୍ବରୁ ଆସିବା ଭାରି ଆମର ୱାରେଣ୍ଟି ଆଉ ସର୍ଭିସେସ୍। ଖାଲି ତ ମେସିନ୍ ବିକିଲେ ହେବନି, ତ ୱାରେଣ୍ଟି ସର୍ଭିସେସ୍ ବିଷୟରେ ମଧ୍ୟ ଲୋକଙ୍କୁ କହିବା।
ଆମେ ଯେଉଁ ଭାଇ ମେସିନ୍ ଦେଖୁଛେ, ୱିଡର ହଉ, ପାୱାର ଟିଲର ହଉ, କ'ଣ ୱାରେଣ୍ଟି ସର୍ଭିସେସ୍, ୱାରେଣ୍ଟି ଫାଷ୍ଟ କହିଦିଅନ୍ତୁ କେତେ ଦିନ?
ୱାରେଣ୍ଟି ଦେଖନ୍ତୁ, ୱାରେଣ୍ଟି ଯେକୌଣସି ଜିନିଷ ଆଦେହରେ ଯେଉଁଥିରେ ବର୍ଷେ ରହୁଛି ବର୍ଷେ ରହୁଛି, ଯେଉଁଥିରେ 6 ମାସ ରହୁଛି 6 ମାସ ରହୁଛି। ଆଦେହରେ କ'ଣ 6 ମାସ ଲେଖା ଇଞ୍ଜିନ୍ ଉପରେ ୱାରେଣ୍ଟି ରହୁଛି।
ଇଞ୍ଜିନ୍ ଉପରେ।
ଆଜ୍ଞା, ୱାରେଣ୍ଟି ଯେଉଁଟା ରହୁଛି, ଆମେ ସେଇଟା ୱାରେଣ୍ଟି କଷ୍ଟମରକୁ ଆମେ ପ୍ରୋଭାଇଡ଼ କରୁଛୁ 100%।
ଆଉ ସର୍ଭିସେସ୍ କେମିତି ଦେଉଛନ୍ତି?
ସର୍ଭିସ୍ ଆମେ ଭିଡ଼ିଓ କଲିଂ ଦ୍ୱାରା ସର୍ଭିସ୍ ଦେଉଛୁ, କାହିଁକିନା ସବୁ ଅଲ୍ ଓଭର ଓଡ଼ିଶା ଆମେ ସପ୍ଲାଇ କରୁଛୁ। ସବୁ ଜାଗା ତ ଯାଇକି ସର୍ଭିସ୍ ଦେବା ଇମ୍ପସିବଲ୍ ଆଜ୍ଞା।
ସମ୍ଭବ ନୁହଁ।
ଆଉ କଷ୍ଟିଂ ବି ଅଧିକା ପଡ଼ିବ ଚାଷୀଙ୍କି। ତେଣୁକରି ଆମେ ଭିଡ଼ିଓ କଲିଂ ମାଧ୍ୟମରେ ତାଙ୍କୁ କହିଦେଉଛୁ, ସେମାନେ ନିଜେ ନିଜେ କରିଦେଉଛନ୍ତି ଆଉ ସେମାନେ ବି ନିଜେ ନିଜେ ଶିଖି ଯାଉଛନ୍ତି ସେଇଠି।
ତେବେ ଭାଇ, କେଉଁ କେଉଁ ଦୂର ଜାଗାକୁ ଆପଣ ପଠେଇଛନ୍ତି? କୋରାପୁଟ ଫୋରାପୁଟ ପଠେଇଛନ୍ତି?
ହଁ, ଆମର କୋରାପୁଟ ଯାଉଛି, ରାଉରକେଲା ଯାଉଛି, ଝାରସୁଗୁଡ଼ା ଯାଉଛି।
ସବୁ ବସ୍?
All over Odisha.
ଏବେ କୋରାପୁଟ ଭାଇ ପହଞ୍ଚିବାକୁ କେତେ ସମୟ ଲାଗୁଛି?
କୋରାପୁଟ ବସ୍ ଯାଉଛି, ଆପଣ ବସ୍ ନମ୍ବର ଖାଲି ଆମକୁ ଦେଇଦେବେ, ଏଇ ବସ୍ରେ ଛାଡ଼ିବା ନେଇକି ଆମେ ସେଇ ବସ୍ରେ ପକେଇ ଦେଉଛୁ।
କେତେ ସମୟ ଲାଗିବ?
ଆଜି ପେମେଣ୍ଟ କଲେ ଆଜି ସନ୍ଧ୍ୟାବେଳେ ଯେଉଁ ବସ୍ ଯାଉଛି।
ପୁରା ଫୁଲ୍ ପେମେଣ୍ଟ?
ଆଜ୍ଞା, ଫୁଲ୍ ପେମେଣ୍ଟ ଦେଇସାରିଲା ପରେ ଆମକୁ କଲ୍ କରିବେ, ଆମେ ଆପଣ ଆକାଉଣ୍ଟ ନମ୍ବର ଦେଇଦେଉଛୁ। ଆମ ଫୁଲ୍ ପେମେଣ୍ଟ ଆସିଲା ପରେ ଆପଣ ନିୟର ବାଇ ଯେଉଁ ବସ୍ ଯାଉଛି, ବସ୍ ନମ୍ବର ଆମକୁ ପ୍ରୋଭାଇଡ଼ କରିଦେବେ, ଆମେ ସେଇ ବସ୍ରେ ନେଇକି ଆପଣଙ୍କୁ ଦେଇଦେଉଛୁ। ନହେଲେ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆସିକି ନେବାଟା ହିଁ ସବୁଠୁ ବେଷ୍ଟ ଲାଗିବ। ଆପଣ ଯଦି ଏଠିକି ଆସନ୍ତୁ, ଦେଖନ୍ତୁ।
ଯେଉଁମାନେ ଭାଇ ମନେକର ପେମେଣ୍ଟ କରୁଛନ୍ତି, ରିସିପ୍ଟ ଦେଉଛନ୍ତି?
ହଁ, ସାଙ୍ଗେ ସାଙ୍ଗେ ଅନ୍ the spot.
ତେଣୁ ଆପଣ ଯଦି ଭରସା ଆସୁଛି, ଦେଖନ୍ତୁ, ଏଇଟା ବଡ଼ ଜାଗାରେ ହେଇଛି, ପୁଣି ମେଜର ଲୋକେସନରେ ଆପଣଙ୍କର। ଆପଣ ଯଦି ଭରସା କରୁଛନ୍ତି, ମୋତେ ତ ଲାଗୁଛି ଥରେ ଦୁଇଥର ଯିଏ ଆସିଥିବ, ସେ ଆଖି ବୁଜିକି ଅନଲାଇନରେ ନେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେମିତି ରାଜେଶ ଭାଇ ମଧ୍ୟ ଆପଣଙ୍କୁ ରେକମେଣ୍ଡ କରୁଛନ୍ତି, ମୁଁ ମଧ୍ୟ ରେକମେଣ୍ଡ କରିବି, ଆସିକି ଥରେ ଦେଖନ୍ତୁ, ଜିନିଷ ଭଲ ଲାଗୁଛି, କଥାବାର୍ତ୍ତା ହୁଅନ୍ତୁ, ତାପରେ ଆପଣ ଜିନିଷ ନିଅନ୍ତୁ। ତାପରେ ଆମର ଆଉ ଗୋଟେ ମେସିନ୍ ଆସିବା ଭାରି, ଏଇଟା ଆପଣଙ୍କର କ'ଣ ରହୁଛି?
ଏଇଟା ଆମର ଜିଟି ଶକ୍ତିରେ ରହୁଛି।
ଟିଲର ନା ୱିଡର?
ଆଜ୍ଞା।
ଟିଲର ନା ୱିଡର?
ନା, ୱିଡର ରହୁଛି।
ସବୁ ୱିଡର ଅଛି?
ସବୁ ୱିଡର ଆଜ୍ଞା। ଆଉ ଇଏ ଆପଣ ଜିଟି ଶକ୍ତିରେ ରହୁଛି, 7 HPର ଆସିବ ଆଉ ସେଲ୍ଫ ଷ୍ଟାର୍ଟ ବାଲା ଆସୁଛି।
Self start?
ଆଜ୍ଞା।
ବାଇକ୍ ଭଳିଆ ସେଲ୍ଫ ଷ୍ଟାର୍ଟ?
ଆଜ୍ଞା, ସେଲ୍ଫ ଷ୍ଟାର୍ଟ, ଚାବିରେ ଷ୍ଟାର୍ଟ।
ପାୱାର କେତେ?
ଏଇଟା 7 HPର ରହୁଛି।
7 HP?
ଆଜ୍ଞା।
ଆଉ ଇଏ ଆଦେହରେ କ'ଣ ସ୍ପେଶାଲ ଜିନିଷ କ'ଣ ରହୁଛି?
ସ୍ପେଶାଲ ଆଦେହରେ କ'ଣ ହେଉଛି, ସେଲ୍ଫ ଷ୍ଟାର୍ଟ ରହୁଛି। ଯେଉଁମାନେ ଟାଣିକି ଷ୍ଟାର୍ଟ କରିପାରୁନାହାନ୍ତି, ମାତ୍ର ଛୋଟ ଛୁଆ ହେଉଛି କି ବଡ଼ ଲୋକ ହେଉଛି, ବୃଦ୍ଧ ଲୋକ ହେଉଛନ୍ତି, ସେମାନେ ଟାଣିକି ଷ୍ଟାର୍ଟ କରିବା କଷ୍ଟ ହେଉଛି, ସେମାନେ କ'ଣ ଆଜ୍ଞା, ବ୍ୟାଟେରୀ ବି ଲାଗିଛି ଆଦେହରେ, ଆପଣ ଚାବିରେ ଷ୍ଟାର୍ଟ କରିପାରିବେ।
ବ୍ୟାଟେରୀ ବି ଲାଗିଛି।
ବ୍ୟାଟେରୀ ମାନେ ତ ତେଲରେ ଚାଲିବ, କିନ୍ତୁ ବ୍ୟାଟେରୀ କ'ଣ?
ନା, ବ୍ୟାଟେରୀ ସେଲ୍ଫ ଷ୍ଟାର୍ଟ ପାଇଁ ଆଜ୍ଞା।
ଠିକ୍ ଅଛି, ଯେହେତୁ ମୋ ବାଇକ୍ ବିଷୟରେ ନଲେଜ ନାହିଁ, ତେଣୁ ଟିକେ ଅସୁବିଧା ହେବ। ଆଉ ଏଠି ଆପଣଙ୍କ ଲାଇଟ୍ ମଧ୍ୟ ରହୁଛି ଗୋଟେ। ଦେଖନ୍ତୁ, ଆମେ ଯେତେ ପାୱାର ୱିଡର ଦେଖିଲୁ, ସାଇଜ୍ ତ ଛୋଟ ଛୋଟ ତିନିଟା। ସେ ପାୱାର ୱିଡର ଯଦି ଫାଷ୍ଟରୁ ଆପଣ 1, 2, 3, 4, ଚାରିଟା ଦେଖିବେ, ତା ଦେହରେ ଆପଣଙ୍କର ଚକ କେବଳ ଫ୍ରଣ୍ଟରେ ଦେଇଛି। ତେବେ ଏଠି ଯଦି ଦେଖିପାରୁଥିବେ, ଦୁଇଟା ଚକ ଲାଗିଛି। ଏଥିରେ ଗୋଟେ କିନ୍ତୁ ଖାସ୍ କଥା, ଚକା ବଡ଼ ଅଛି ଆଉ ରାତି ପାଇଁକା ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ନା କ'ଣ?
ଆଜ୍ଞା।
କେତେ ପ୍ରାଇସ୍ ଆସିବ ଭାଇ?
ଇଏ ଆପଣଙ୍କର ଯେଉଁମାନେ ବି କଷ୍ଟମର ଆପଣ ଭିଡ଼ିଓ ମାଧ୍ୟମରେ ଆସୁଛନ୍ତି, ଆର ରେଟ୍ ଆମେ 70,000 ଟଙ୍କା ରଖିଛୁ। ଆପଣ ମାଧ୍ୟମରେ ଯେଉଁମାନେ ବି ଆସୁଛନ୍ତି, 63, 66,000ରେ ଆପଣଙ୍କୁ ମିଳିବ।
4,000 ପୁରା ଡିସକାଉଣ୍ଟ ମିଳିଯିବ। ସ୍କ୍ରିନସଟ୍ ମାରି ରାଜେଶ ସାଙ୍ଗେ ଦେଖନ୍ତୁ, ତାପରେ ଡିସକାଉଣ୍ଟ ମିଳିବ। ଆଦେହରେ ଭାଇ ସବସିଡି କଥା କ'ଣ କହିବେ?
ନା, ଆଦେହରେ ସବସିଡି ନାହିଁ ଆଜ୍ଞା, ଡାଇରେକ୍ଟ ବିଲ୍ ସହିତ ମିଳିବ ଆଉ ଆଜ୍ଞା।
ସବସିଡି 66,000? ପୁରା ଫାଇନାଲ?
ଫାଇନାଲ ରେଟ୍। ତା ସାଙ୍ଗରେ ଆପଣ କ'ଣ କ'ଣ ଆସିବ? ରୋଟର ଆସିବ, କାଜୁଆଲ ଗୋଟେ ସେଟ୍ ଆସିବ ଆଉ ରିଜର୍ଭ ବି ଗୋଟେ ସେଟ୍ ଆପଣଙ୍କର ଆସିବ।
ତିନିଟା?
ଆଜ୍ଞା।
ତିନିଟା ନେଇପାରିବେ। ବୁଝନ୍ତୁ ଆଗ କେଉଁ କେଉଁ ଜିନିଷ ଇଏ କରିବେ। ତାପରେ ଆମର ଫାଇନାଲ ୱିଡରକୁ ଆସିବା ଭାରି, ସିଙ୍ଗ ପାୱାର ରହୁଛି। ଆଉ ଏଇଟା ଭାଇ କେତେ ରହିବ ପାୱାର?
ଇଏ ଆପଣ ସବୁଠୁ ଆମର 2022ରେ ସବୁଠୁ ଅଧିକା ଏ ପିସ୍ ବିକ୍ରି ହେଇଛି। ଆଉ ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସୁଛନ୍ତି, ଆଉ ଆ ଦେହରେ ଆପଣଙ୍କର ସ୍ପେଶିଆଲ ଡିସକାଉଣ୍ଟ ଆପଣ ମିଳିବ। ଆର କଷ୍ଟ ରହୁଛି ଆପଣଙ୍କର, ଆମେ ବିକୁଛୁ ଆକୁ 70,000 ଟଙ୍କାରେ ସେଲ୍ କରୁଛୁ। ଯେଉଁମାନେ ଆପଣ ଭିଡ଼ିଓ ମାଧ୍ୟମରେ ଆସୁଛନ୍ତି, ତାଙ୍କୁ ଆମେ ଫୁଲ୍ କଷ୍ଟ 64,000ରେ ଦେବୁ।
6,000 ଡିସକାଉଣ୍ଟ।
ଏଇଟା ହେଉଛି ଆପଣ 2022 ଡିସେମ୍ବର ମାସ ଭିତରେ ଯେଉଁମାନେ ବି ଆସିବେ, ତାଙ୍କୁ ଆମେ 2022ର ଡିସେମ୍ବର ମାସ ଭିତରେ ଯେଉଁମାନେ ବି ଆସିବେ, ଆପଣ ସ୍କ୍ରିନସଟ୍ ଆପଣ ଭିଡ଼ିଓ ମାଧ୍ୟମରେ, ଆମେ ତାଙ୍କୁ 64,000ରେ ୟାକୁ ସବୁ ଯାକ ଦେବୁ।
ଆଉ ଗୋଟେ କଥା ଭାଇ କୁହନ୍ତୁ, ଆ ଦେହରେ ମାନେ ଖାସ୍ କେଉଁ ଜିନିଷ କ'ଣ ପାଇଁ ଲୋକଙ୍କ ଡିମାଣ୍ଡ କ'ଣ ପାଇଁ ରହୁଛି?
ଲୋକଙ୍କ ଡିମାଣ୍ଡ ଦେଖନ୍ତୁ, ସବୁ ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ। ଆ ଦେହରେ ଟିକେ ଯେମିତି ଆପଣଙ୍କର ମହିନ୍ଦ୍ରା ଭିତରେ ଦେଖନ୍ତୁ, ଥାର ଗାଡ଼ି ଯେମିତି ମାର୍କେଟରେ ଏଗୁଡ଼ା ରହିଛି, ଇଏ ମସ୍କୁଲର ଟାଇପ୍ର ଦେଖାଯାଉଛି। ଆର ଲୁକ୍ ଆପଣ ଦେଖନ୍ତୁ, ବଡ଼ ଚକା ରହୁଛି ଆଉ ହେଭି ରହୁଛି, ଲାଇଟ୍ ମଡ଼େଲ ରହୁଛି ଆଉ ଚଲେଇବା ଲାଗି ପୁରା ଭଲ ରହୁଛି। ଆଉ 7.5 HPର ଇଞ୍ଜିନ୍ ବି ଆଦେହରେ ରହୁଛି।
7.5 HP?
ଆଜ୍ଞା।
ସବୁଠୁ ଅଧିକ ସେଇଟା 7 HP?
ଆଜ୍ଞା।
ଏଇଟା 7.5 HP?
ଆଜ୍ଞା।
ଆ ଦେହରେ ତେଲ କେମିତି କ'ଣ କନଜମ୍ପସନ୍?
ତେଲ ଗୋଟେ ଘଣ୍ଟାକୁ ଆପଣ 700 ml, 800 ml ବାଗିଆ ଯାଉଛି।
କେତେ ଏରିଆ କଭର କରିବ?
ଆଉ ଗୋଟିଏ ଘଣ୍ଟାରେ ଆପଣ 8 ଘଣ୍ଟା 10 ଘଣ୍ଟା ବାଗିଆ ଚାଷ କରିପାରିବେ।
8 ଘଣ୍ଟା 10 ଘଣ୍ଟା। ସିଙ୍ଗଲ ଜଣେ ବି ଅପରେଟ୍ କରିପାରିବେ?
ଆଜ୍ଞା।
ନା କ'ଣ? ଅସୁବିଧା ନାହିଁ। ଆଉ ଆଜି ଆମେ ଦେଖିଲେ ସବୁ ଆପଣଙ୍କର ୱିଡର ରହୁଛି। ଫାଷ୍ଟ ଆପଣଙ୍କୁ ଟିଲର କହିଦେଇଥିଲି, ସେଇଟା ପରବର୍ତ୍ତୀ ଆପଣ ଅଲଗା ଭିଡ଼ିଓ ଦେଖିପାରିବେ। କିନ୍ତୁ ଆଜିର ଭିଡ଼ିଓ ଆପଣ ପାୱାର ୱିଡର ଦେଖିଲେ, ଅଲଗା ଅଲଗା ଆପଣଙ୍କର ସିଙ୍ଗ ପାୱାର ହଉ, ଆପଣଙ୍କର କିଷାନ କ୍ରାଫ୍ଟ ହଉ, ସାମି ହଉ, ଅଲଗା ଅଲଗା କମ୍ପାନୀର ରହୁଛି, ଆସେସରିଜ୍ ମଧ୍ୟ ମିଳୁଛି ତା ସାଙ୍ଗେ। ଆପଣ ବୁଝନ୍ତୁ, କିନ୍ତୁ ସବସିଡ଼ି ଯେମିତି ଆପଣ ହାଏଷ୍ଟ ଦେଉଛନ୍ତି, ସେଥିରେ ଆପଣ 42,000 ଟଙ୍କା, କିନ୍ତୁ ବୁଝନ୍ତୁ କେମିତି ସବସିଡ଼ିଟା ପାଇବେ, ଆଗ ବୁଝି ଦିଅନ୍ତୁ। ଆଜି ଆପଣ ରାଜେଶ ଭାଇ ଦେଖେଇଲେ ସ୍ମାର୍ଟଟେକ୍ରେ ଅଲଗା ଅଲଗା ପାୱାର ୱିଡର, ଅଲଗା ଅଲଗା କମ୍ପାନୀର, ଅଲଗା ଅଲଗା ପାୱାର ସାଙ୍ଗରେ।
ଆପଣମାନେ କେତେ ଏରିଆ କଭର୍ କରିପାରିବେ। ଆଶା ଲାଗୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ନେବାକୁ ଚାହୁଁଛନ୍ତି ଆ ଦେହରୁ କୌଣସି ବି ମେସିନାରୀ, ସ୍ମାର୍ଟଟେକ୍ର ନମ୍ବର ସ୍କ୍ରିନ୍ରେ ଆସୁଛି, ଆପଣମାନେ ଯୋଗାଯୋଗ କରିପାରିବେ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯାହାଫଳରେ ଆଗକୁ ଆମେ ଏମିତି ଆମର ନୂଆ ନୂଆ ଭିଡ଼ିଓ କରିପାରିବୁ। ସେ ପର୍ଯ୍ୟନ୍ତ ସ୍ମାର୍ଟଟେକ୍ରୁ ରାଜେଶ ଭାଇ ମୁଁ ରହିଲି, ନମସ୍କାର।